Hello and welcome to all to my channel. ପିଲାମାନେ, ନବମ ଶ୍ରେଣୀର ଅକ୍ଜିଲାରୀ ଚାପ୍ଟର ହେଉଛି ଫୋର୍ଥ ଚାପ୍ଟର ଆଣ୍ଡ ଏଇ ଚାପ୍ଟରର ଆମେ ଫାର୍ଷ୍ଟ ପାର୍ଟ କମ୍ପ୍ଲିଟ୍ କରିଥିଲେ। ତୁମେ ସମସ୍ତେ ସେ ଭିଡ଼ିଓ ଦେଖିଥିବ। ଯେଉଁମାନେ ବି ଦେଖିନ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି। ତାପରେ I button ଉପରେ କ୍ଲିକ୍ କରିକି ମଧ୍ୟ ତୁମେ ଦେଖିପାରିବ ସେ ଭିଡ଼ିଓ। ଏ ଭିଡ଼ିଓରେ ଆମେ ତାପରେ ଯାହା ଅଛି ବା ପାର୍ଟ 2 ଆମେ ମୋଡାଲ ବିଷୟରେ ପଢ଼ିବା। ଲାଷ୍ଟ କ୍ଲାସ୍ରେ ଆମେ ଅକ୍ଜିଲାରୀ ବିଷୟରେ ପଢ଼ିଥିଲେ, ଠିକ୍ ଅଛି, ଭିଡ଼ିଓ ବୁଝିପାରିଥିବ। ଆଣ୍ଡ ଏବେ ଆମେ ମୋଡାଲ୍ସ ବିଷୟରେ ପଢ଼ିବା। ତ ଲେଟ୍ କରିବାନି, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ ଆଣ୍ଡ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିନିଅ। ଓକେ, ଭେରି ୟୁଜଫୁଲ୍ ଭିଡ଼ିଓ, ସମସ୍ତେ ଆଟେଣ୍ଟିଭଲି ମନ ଦେଇକି ବୁଝିବା। ପେଜ୍ ନମ୍ବର ହେଉଛି ତୁମର 65। ତୁମ text book, grammar book open କର। Okay, we have studied primary auxiliaries. ଦେଖ କୋଉଠି ଲେଖା ହେଇଛି, ମୁଁ ପଢ଼ୁଛି। The next group of auxiliaries is called modal auxiliaries. ଆମେ ଆଗରୁ ପଢ଼ିଛେ, ଭର୍ବକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି auxiliary or main verb, then ହେଉଛି ଆମର auxiliary verb or helping verb, then ହେଉଛି main verb or principal verb. Auxiliary verb ପୁଣି ଦୁଇ ପ୍ରକାର ପଢ଼ିଲେ, ଗୋଟେ ହେଉଛି ପ୍ରାଇମେରୀ ଅକ୍ଜିଲାରୀ ଆଣ୍ଡ ଦେନ୍ ହେଉଛି ମୋଡାଲ ଅକ୍ଜିଲାରୀ। ଓକେ, ସୋ ଆମେ ମୋଡାଲ ଅକ୍ଜିଲାରୀ ବିଷୟରେ ପଢ଼ିବା। ତ ଫାର୍ଷ୍ଟ ପଏଣ୍ଟ, ମୋଡାଲ ଅକ୍ଜିଲାରୀର କିଛି ଆମେ ପଢ଼ି ନେବା, କିଛି ପଏଣ୍ଟ ସେ ବିଷୟରେ ଜାଣିନେବା। Modal auxiliaries do not usually act as main verbs. କେବେ ହେଲେ ଗୋଟେ ମୋଡାଲ ଅକ୍ଜିଲାରୀ ମେନ୍ ଭର୍ବ ହେଇପାରିବ ନାହିଁ। ପ୍ରାଇମେରୀ ଅକ୍ଜିଲାରୀ ମେନ୍ ଭର୍ବ ହେଇପାରୁଥିଲା, ଆମେ ପଢ଼ୁଥିଲେ he is a teacher, he is a teacher, ଏଠି is main verb ହେଇପାରୁଥିଲା। ଆମେ ପଢ଼ିଛେ is, am, are, was are primary auxiliary, but ଏଇ ସେଣ୍ଟେନ୍ସରେ ଇଜ୍ଟା ମେନ୍ ଭର୍ବ ହେଇପାରୁଛି, କିନ୍ତୁ କେବେ ହେଲେ ଗୋଟେ ମୋଡାଲ ଭର୍ବ ମେନ୍ ଭର୍ବ ହେଇପାରିବ ନାହିଁ। Okay, nor do they change with the number or person of the subject, noun or pronoun. ମନେ ରଖିବା ପିଲାମାନେ, ସବଜେକ୍ଟର ପର୍ସନ ଆଉ ନମ୍ବର ଅନୁସାରେ ମୋଡାଲ ଚେଞ୍ଜ ହୁଏ ନାହିଁ ଜେନେରାଲି। ଓକେ, କେବଳ will, ସାଲ୍ କେସ୍ରେ ଚେଞ୍ଜ ହୁଏ। ସପୋଜ ମୁଁ କହିପାରିବି I can do that work. ବୁଝିହେଉଛି ପିଲାମାନେ? ଏଠି ଦେଖ, I singular ଅଛି, ଏଠି କ୍ୟାନ୍ ବସିଲା, ମୁଁ ଏହି କାମଟି କରିପାରିବି। ଯଦି ହି ରହିବ, ହି ପାଖରେ ମଧ୍ୟ କ୍ୟାନ୍ ବସିପାରିବ, he can do that work ହେଇପାରିବ। ସେମାନେ କରିପାରିବେ, they can do that work. ତୁମେ କରିପାରିବ, you can do that work. A boy can do that work. ବୁଝି ହେଉଛି? ତାପରେ they act as auxiliary verb. ଏଠି ଦେଖ, ଏଗୁଡ଼ା ସବୁ, ଏଇଟା ହେଉଛି ଆମର କ୍ୟାନ୍ ହେଉଛି ଅକ୍ଜିଲାରୀ ଭର୍ବ, ମେନ୍ ଭର୍ବ କେବେ ହେଇପାରିବ ନାହିଁ, ପଢ଼ିଲେ। They have single forms for all subject. ସବୁ ସବଜେକ୍ଟ ପାଇଁ ସେମାନଙ୍କର ସିଙ୍ଗଲ ଫର୍ମ ରହିଛି। They do not change even for a subject like he, she or it. ବୁଝିହେଉଛି? Nor do they change for past time. Past time ପାଇଁ ମଧ୍ୟ ଚେଞ୍ଜ ହୁଏ ନାହିଁ। Two modals cannot go together in a simple sentence. ଗୋଟେ ସିମ୍ପଲ୍ ସେଣ୍ଟେନ୍ସରେ ଦୁଇଟି ମୋଡାଲ ରହିପାରିବ ନାହିଁ। ବୁଝିହେଉଛି ସମସ୍ତଙ୍କର? ଦୁଇଟି ମୋଡାଲ ରହିଲେ ଦୁଇଟି କ୍ଲଜ୍ ହେଇଯିବ, ହଁ କି ନାହିଁ? They have no non-finite forms as primary auxiliaries have, for example to be, being, been. ଯେମିତି non-finite verb ଅଛି, ଆମେ ପଢ଼ିଛେ primary auxiliary to be, been, being। ତେଣୁ ମୋଡାଲର ସେମିତି କିଛି non-finite form ନାହିଁ। Clear? They are always finite and come before all other verbs in a simple sentence. Main verb ପୂର୍ବରୁ ବସେ, ତ ଏଇଟା ହେଉଛି ଆମର finite verb. Okay, ବୁଝିହେଉଛି? Finite verb କ'ଣ ତୁମେ ସମସ୍ତେ ଜାଣିଛ, ସମାପିକା କ୍ରିୟା। ଆମେ ସେଥିରୁ ଟେନ୍ସ ଜାଣିପାରୁଛେ ବା ଯାହାର ସବଜେକ୍ଟ ସହିତ ଏଗ୍ରିମେଣ୍ଟ ରହୁଛି। Clear? Then number 6, all the modals are followed by the bare infinitive form of the verb. ଏଇଟା ବୁଝିପାରୁଛ? ବେୟାର ଇନଫିନିଟିଭ ଫର୍ମ ମାନେ କ'ଣ ନା ମେନ୍ ଭର୍ବରେ କିଛି ING ଲାଗିନଥିବ ଜେନେରାଲି କିମ୍ବା V3 ହେଇନଥିବ। ବୁଝି ହେଉଛି? ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖୁଛି, ତୁମେ ସମସ୍ତେ ଦେଖ। He should obey his teachers. ଲକ୍ଷ୍ୟ କର, ଏଠି should obey verb, ହଁ କି ନାହିଁ? ଏଠି obey ହେଉଛି V1, ତେଣୁ ସାଧାରଣତଃ ମୋଡାଲ ପରେ V1 ବସେ। ଓକେ, ଯଦି should be ହେବ ତାହେଲେ ସେଠି V1 ING ହେବ। ବୁଝି ହେଉଛି? ଯଦି ମନେ ରଖିବା, ଯଦି ମୋଡାଲ ପରେ ଆମର BE ହୁଏ ତାହେଲେ V1 ING ହୁଏ ମେନ୍ ଭର୍ବ, ଆଉ ଯଦି ମୋଡାଲ ପରେ ଆମର have ବସେ ତାହେଲେ ଏଠି V3 ହୁଏ ମେନ୍ ଭର୍ବରେ। ବୁଝିପାରୁଛ ସମସ୍ତେ? ଏଇଟା ସମସ୍ତେ ମନେ ରଖିବା। ତାହେଲେ ଆମେ ମୋଡାଲର କିଛି ରୁଲ୍ ବିଷୟରେ ଜାଣିଲେ। ତାପରେ ଦେଖ, ସେଇ ପେଜର ଲାଷ୍ଟରେ ଲେଖା ହେଇଛି, we must remember That ought to and used are also modal auxiliaries. ଆମେ ଆହୁରି ମଧ୍ୟ ଜାଣିଛେ ଯେ ought to ଆଉ used to ହେଉଛି modal. Modals are primarily used to express meanings such as necessity ମାନେ ଆବଶ୍ୟକତା, obligation ବାଧ୍ୟତା, then advice ଉପଦେଶ, permission ଅନୁମତି, certainty ନିଶ୍ଚିତତା, possibility ସମ୍ଭାବ୍ୟତା ଇତ୍ୟାଦି। Okay, they do not usually have a time restriction. କିଛି ସମୟ ନିର୍ଦ୍ଦିଷ୍ଟ ନାହିଁ, ସମୟ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ମାପଦଣ୍ଡ ନାହିଁ। They can refer to the present or the future in the same form. In some situations, should, would, might and could act as the past form of shall, will, may and can respectively. ମନେ ରଖିବା, କେତେ ଗୁଡ଼ିଏ ଜାଗାରେ shall, will ଆଉ may, can ର past form ଆକାରରେ ୟୁଜ୍ ହେଇପାରେ। କ'ଣ ନା should, would, might, could. Page number 66ରେ ଦେଖ ଲେଖା ହେଇଛି, used to refers to a past habitual action or state. Used to ଟା past habitual action ବା state କୁ ବୁଝାଉଛି। Now we shall see how modals express different meanings. Modal ର different meaning କେମିତି ଆସୁଛି, ଚାଲ ଦେଖିବା। ଫାଷ୍ଟ ଆମେ ପଢ଼ିବା shall or will. ଦେଖ, ତୁମ ବହିରେ ଲେଖା ହେଇଛି, the modal shall is used with I or we to express plain future, permission, promise, order, offer, etc. Shall ଆଉ will କୁ ଆମେ ୟୁଜ୍ କରୁ ସାଧାରଣତଃ I ଆଉ we ପାଖରେ to express ପ୍ରକାଶ କରିବା ପାଇଁ କ'ଣ? Plain future, ସିଧା ବା ସାଧା ଭବିଷ୍ୟତ, ଭବିଷ୍ୟତର କାମ ପାଇଁ, ପରମିସନ୍ ପାଇଁ ଅନୁମତି ପାଇଁ, ବା ପ୍ରମିସ୍ ପାଇଁ ପ୍ରତିଜ୍ଞା ପାଇଁ, ଅର୍ଡ଼ର ପାଇଁ ଆଦେଶ ପାଇଁ, ଅଫର୍ ପ୍ରଦାନ ବା କିଛି ଅର୍ପଣ କରିବା ଉଦ୍ଦେଶ୍ୟରେ। When shall takes a subject other than I or we, ଯଦି ଅନ୍ୟ କିଛି ସବଜେକ୍ଟ ଥାଏ I ଆଉ we କି ଛାଡ଼ିଲା ପରେ, it means a threat or compulsion. ତାହା କିଛି ଧମକକୁ ବୁଝାଏ ବା ନିଶ୍ଚିତତାକୁ ବୁଝାଏ। ଓକେ, ଏକ୍ଜାମ୍ପଲ୍ ଦେଖ, we shall be back in an hour's time. Shall I go home now? I shall take you out on Monday. You shall not use my bicycle again. Bicycle କାକୁ use କରିବ ନାହିଁ। Okay, shall I give you a cup of tea? Request କରାହେଉଛି, shall I give you a cup of tea? You shall write this answer before you go. Example ମନେ ରଖିବା। In the negative sentence, shall not is usually spoken as shan't. ମନେ ରଖିବା, ଗୋଟେ ନେଗେଟିଭ ସେଣ୍ଟେନ୍ସ ବା ନେଗେଟିଭ ଫର୍ମ କ'ଣ ରହିଛି shall ଆଉ will ର। Shall not କୁ ଆମେ ସର୍ଟରେ ଲେଖୁଛେ shan't, S H A N apostrophe T. ସେଇଭଳି will not କୁ ଆମେ ଲେଖିବା, ସର୍ଟ ଫର୍ମ ହେଉଛି won't, W O N apostrophe T, won't. ମନେ ରହିଲା ପିଲାମାନେ? ବୁଝି ହେଉଛି? The modal will, ତାପରେ ଆମେ will ର ପଢ଼ିବା ଏକାଥରେ। The will is used to express the meaning of plain future, willingness, request, prediction, etc. Prediction ମାନେ ପୂର୍ବାନୁମାନ, ରିକ୍ୱେଷ୍ଟ ଅନୁରୋଧ, willingness ଇଚ୍ଛା। ବୁଝି ହେଉଛି? ସେଭଳି ପ୍ଲେନ୍ ଫ୍ୟୁଚର ପାଇଁ, ସିଧା ଭବିଷ୍ୟତ ପାଇଁ, Bakul will be 14 next year. ପରୀକ୍ଷାରେ ପଡ଼ିବ, Bakul dash be 14 next week. Answer ହେବ will. ଆସନ୍ତା ସପ୍ତାହରେ ତାକୁ 14 ହେବ ବକୁଲକୁ। Okay, he will come in time. ସେ ଠିକ୍ ସମୟରେ ଆସିବ। Will you do me a favour? ତୁମେ ମୋତେ ସାହାଯ୍ୟ କରିବ? When will is used in case of the first person I or we, it means certainty or promise. ନିଶ୍ଚିତତା ବୁଝିଲେ ବା ପ୍ରତିଜ୍ଞା ବୁଝିଲେ I ପାଖରେ will ବସିବ, we ପାଖରେ will ବସିବ। ଲେଖା ହେଇଛି, ଏକ୍ଜାମ୍ପଲ୍ ଦେଖିବା। I will help you as far as I can. ଯଥାସମ୍ଭବ ମୁଁ ତୁମକୁ ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ। In the negative sentence, will not is usually written as won't ବା spoken as won't. ବୁଝି ହେଉଛି? ସୋ ଆମେ ସାଲ୍ ଆଉ ୱିଲ୍ର ୟୁଜ୍ ପଢ଼ିଲେ। ତୁମେ ସମସ୍ତେ ଆକ୍ଟିଭିଟି 2 ନିଜ ମନରୁ କରିବା ପାଇଁ ଟ୍ରାଏ କରିବ। ଆକ୍ଟିଭିଟି ଆମେ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିବା ଆଗକୁ ଫ୍ୟୁଚରରେ। ଆକ୍ଟିଭିଟି 2 ମନରୁ ଫାଷ୍ଟ କର। ସାଲ୍ ଆଉ ୱିଲ୍ର ୟୁଜ୍ ପଢ଼ିଲେ, ଦେନ୍ ଆମେ ସୁଡ୍ ଆଉ ଅଟ୍ ଟୁର ୟୁଜ୍ ବିଷୟରେ ପଢ଼ିବା। ଠିକ୍ ଅଛି? ସମସ୍ତେ ମନ ଦେଇ ଦେଖ, ପେଜ୍ ନମ୍ବର 67, 67, should, ought to ର ୟୁଜ୍ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି? So the modal auxiliary should is generally used to give advice or to express obligation. The modal auxiliary should କୁ ଆମେ ୟୁଜ୍ କରୁଛେ to give advice, ଉପଦେଶ ଦେବା ପାଇଁ, or to express obligation କିମ୍ବା obligation ବାଧ୍ୟ କରିବା ପାଇଁ। Ought to is almost similar to should. Ought to ଯାହା, should ର ୟୁଜ୍ ସେଇଆ ପ୍ରାୟ, in meaning ଏକା ଅର୍ଥ, and is used in place its place.
ୟୁଜ୍ କରିହେବ, ଅଟ୍ ଟୁ ଜାଗାରେ should use କରିହେବ, should ଜାଗାରେ ଅଟ୍ ଟୁ ମଧ୍ୟ ୟୁଜ୍ କରିହେବ। But ought to is a stronger expression, but ଟିକେ ଷ୍ଟ୍ରଙ୍ଗ ଏକ୍ସପ୍ରେସନ୍କୁ ବୁଝାଏ, ଟିକେ ଶକ୍ତିଶାଳୀ ଅଟ୍ ଟୁ, ଆଉ ଟିକେ କରିବା ପାଇଁ ବାଧ୍ୟ, ଉଚିତ ପ୍ଲସ୍ ବାଧ୍ୟ ବୁଝେଇ ଦେଲେ ଆମେ ୟୁଜ୍ କରିବା ought to. And it is used when there is moral obligation or when the obligation comes from outside. Example ଦେଖିବା, I ought to get more exercise. ମନେ ରଖିବା, ମୋତେ ବହୁତ ଏକ୍ସରସାଇଜ କରିବାକୁ ପଡ଼େ, ତାମାନେ I am physically unfit, ମୁଁ ଶାରୀରିକ ଭାବରେ ଠିକ୍ଠାକ୍ ନାହିଁ। My doctor advised me to do so. ଡାକ୍ତର ମୋତେ ଆଡ଼ଭାଇସ୍ କରିଛନ୍ତି, ବାଧ୍ୟ, ମୋତେ ବାହାର ଆଡ଼ୁ ଉପଦେଶ ମିଳୁଛି। They ought to ban smoking in public places. ବୁଝି ହେଉଛି, ପବ୍ଲିକ୍ ପ୍ଲେସ୍ରେ ସେମାନଙ୍କୁ ମନା, ବ୍ୟାନ୍ କରାହେଇଛି smoking. You should or ought to wash your hands before you eat. Important, ମନେ ରଖିବା। You dash wash your hands before you eat. You ought to or should. ଏଇଭଳିଆ କ୍ୱେଶ୍ଚିନ୍ ତୁମର ଆସେ ଏକ୍ଜାମ୍ରେ। ଦେନ୍ ଆମେ ଉଡ୍ ଅର୍ ୟୁଜ୍ ଟୁର ୟୁଜ୍ ପଢ଼ିବା। ଓକେ, ସମସ୍ତେ ମନ ଦେଇ ଦେଖିବା would or used to, use of would or used to. ଦେଖ ପିଲାମାନେ, the modal would is usually used to express request, invitation, probability or past habit. Would କୁ ଆମେ ବ୍ୟବହାର କରୁ ଏଇ ଜାଗାରେ ଯେ ରିକ୍ୱେଷ୍ଟ ପାଇଁ, ଅନୁରୋଧ ପାଇଁ, ଇନଭାଇଟେସନ୍ ନିମନ୍ତ୍ରଣ ପାଇଁ, ପ୍ରୋବାବିଲିଟି ସମ୍ଭାବ୍ୟତା ବା ସମ୍ଭାବନା ପାଇଁ, ଅର୍ ପାଷ୍ଟ ହାବିଟ୍ ଅତୀତର ଅଭ୍ୟାସ ପାଇଁ। ଏକ୍ଜାମ୍ପଲ୍ ପଢ଼ିବା, would you do me a favor? Would you like a cup of tea? He would be at home now. When I was a child, I would or used to spend hours playing with my toys. ଯେତେବେଳେ ମୁଁ ପିଲା ଥିଲି, ମୁଁ ସମୟ ଅତିବାହିତ କରୁଥିଲି ଖେଳନା ସହିତ ଖେଳିକି। Okay, the modal used to also express a past habit. Used to ମଧ୍ୟ past habit ପାଇଁ ଆମେ ୟୁଜ୍ କରୁଛେ, and it does not have an equivalent for the present habit. Present habit ପାଇଁ କିଛି equivalent, କିଛି equal form ସେମିତି ନାହିଁ। Used to, USE TO ଆମେ ୟୁଜ୍ କରିପାରିବା ନାହିଁ। Okay, we cannot use used to with an expression of a definite period of time. ଏଟା ମନେ ରଖିବା, ଗୋଟେ ସ୍ୱତନ୍ତ୍ର ସମୟ ବ୍ୟବଧାନ ଦେଇଥିବ, ତା ପୂର୍ବରୁ ଆମେ ମଧ୍ୟ ୟୁଜ୍ ଟୁ ବ୍ୟବହାର କରିପାରିବା ନାହିଁ, କହିପାରିବା ନାହିଁ ଆମେ। ଯେମିତି I used to go to school in my village when I was a child ହେଇପାରିବ, but I went to school ଆମେ ଏଇଟା କହିପାରିବା ଫାର୍ଷ୍ଟ ସେଣ୍ଟେନ୍ସଟା, but I went to school in my village for 5 years. ଏଠି ଆମେ ୟୁଜ୍ ଟୁ ବସେଇ ପାରିବା ନାହିଁ। I went, ଏଠି ଆମେ ପାଷ୍ଟ ସିମ୍ପଲ୍ ଫର୍ମ ୟୁଜ୍ କରିପାରିବା। I used to go to school in my village for 5 years ହେଲେ ଭୁଲ ହେଇଯିବ। ଠିକ୍ ଅଛି, ପର୍ଟିକୁଲାର ଆମେ period, definite period of time ପୂର୍ବରୁ ୟୁଜ୍ କରିପାରିବା ନାହିଁ। ତାପରେ ପିଲାମାନେ, ତୁମେ ସମସ୍ତେ ଆକ୍ଟିଭିଟି 3, 4 ଆଣ୍ଡ 5 ନିଜ ମନରୁ କରିପାରିବ। ଠିକ୍ ଅଛି, ଆକ୍ଟିଭିଟି 3, 4, 5 ସମସ୍ତେ ମନରୁ କର। ଆମେ ଆଗକୁ ଡିସ୍କସନ୍ କରିବା ଯେତେବେଳେ ଆନ୍ସର୍ ନେଇକି ଆସିବା। ଓକେ, ତାପରେ ଆମେ ଦେଖିବା ଆକ୍ଟିଭିଟି 6, 7 ମଧ୍ୟ ପିଲାମାନେ ତୁମେ କରିପାରିବ। 3, 4, 5, 6, 7 ନିଜ ମନରୁ କର ପିଲାମାନେ, ଭୁଲ ହଉ ଠିକ୍ ହଉ। ଆମର ଯେତେବେଳେ ଲାଇଭ୍ରେ ଆମେ ଡିସ୍କସନ୍ କରିବା ଆଗକୁ, ତୁମେ ସମସ୍ତେ ସେତେବେଳେ ମ୍ୟାଚ୍ କରିନେବ ତୁମ ଆନ୍ସର୍, ୱେଟ୍ କରିବାକୁ ପଡ଼ିବ ତୁମକୁ। ଓକେ, ଦେନ୍ ଆମେ can ଅର୍ କୁଡ଼୍ର ୟୁଜ୍ ଆମେ ପଢ଼ିବା। ବୁଝି ହେଉଛି ପିଲାମାନେ? ଦେଖ, can ଅର୍ କୁଡ଼୍ର ଆମେ ସମସ୍ତେ ୟୁଜ୍ ପଢ଼ିବା, ସମସ୍ତେ ମନ ଦେଇକି ଶୁଣିବା। ପେଜ୍ ନମ୍ବର ହେଉଛି 69। ଓକେ, ସୋ ପିଲାମାନେ ସମସ୍ତେ 69 ପେଜ୍ ଓପନ୍ କର ତୁମ ପେଜ୍ର। ଆମେ can କୁଡ଼୍ର ୟୁଜ୍ ଆମେ ସମସ୍ତେ ଦେଖିବା ଏବେ। ଠିକ୍ ଅଛି, ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭେରି ଇମ୍ପୋର୍ଟାଣ୍ଟ, ଇଣ୍ଟରେଷ୍ଟିଂ ଲାଗିବ, ଆଗକୁ ଦରକାର ମୋଡାଲ ତୁମର। ଦେଇଛି, as a modal auxiliary, can is usually means one's ability to do something. ଜଣଙ୍କର ଆବିଲିଟି ବା ଦକ୍ଷତାକୁ ବୁଝାଏ। ଓକେ, can ability ମାନେ ଦକ୍ଷତା। ଇଟ୍ ଅଲସୋ ସଜେଷ୍ଟ that, ଏହା ଆହୁରି ମଧ୍ୟ ଦର୍ଶାଏ ଯେ something is possible, something is possible, କିଛି ସମ୍ଭବ, କିଛି ହେଇପାରେ। Sometimes you can use it when you want to give or seek permission for something. କିଛି ପରମିସନ୍ ଲୋଡ଼ୁଥିଲେ ମଧ୍ୟ ଆମେ କ୍ୟାନ୍କୁ ୟୁଜ୍ କରିପାରିବା। ଓକେ, ଫର୍ ଏକ୍ଜାମ୍ପଲ୍ ଦେଖ, he can run like a deer. ସେ ହରିଣ ଭଳି ଦୌଡ଼ିପାରେ। ପାରିବା ଦକ୍ଷତା ବୁଝାଉଛି, ability. The leopard can be hiding in the bush. ବୁଦାରେ ଲିଓପାର୍ଡ, ଚିତାବାଘ ଲୁଚି ଥାଇପାରେ। Can be hiding, can ପରେ ବି ବସିଲା, ହାଇଡିଂ ହେଲା। Okay, then you can come with me tomorrow. ଆସନ୍ତାକାଲି ତୁମେ ମୋ ସହିତ ଆସିପାର। Can come. Can I use bicycle? ଏଠି ପରମିସନ୍, ମୁଁ ତୁମ ବାଇସାଇକେଲ ୟୁଜ୍ କରିପାରେ କି, କରିପାରିବି କି? Could usually means past ability. Pastor ability, ଅତୀତର ଦକ୍ଷତା ବୁଝିବା ପାଇଁ ଆମେ କୁଡ୍କୁ ୟୁଜ୍ କରିବା। It is also used when you want to make a polite request. ନମ୍ର ଭାବରେ ଯଦି ଆମେ ଅନୁରୋଧ କରିବା ସାଧାରଣରେ, ତ ଆମେ ମଧ୍ୟ କୁଡ୍ର ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖିବା, he could write poems when he was only 10.
He could write poem. ଯେତେବେଳେ ସେ 10 ତାକୁ ହେଇଥିଲା, he was only 10, 10 ବର୍ଷ ବେଳେ ସେ ଲେଖିପାରୁଥିଲା। He could write poems. Could I come in, sir? ମୁଁ ଆସିପାରିବି କି ସାର୍? ବୁଝିହେଉଛି? ତାପରେ ଆମେ ପଢ଼ିବା ମେ ଅର୍ ମାଇଟ୍ର ୟୁଜ୍। Can, could complete ହେଇଗଲା। ଦେନ୍ ଆମେ ପେଜ୍ ନମ୍ବର 70 ଅଛି, ବାହାର କରିବା ଆମ ଟେକ୍ସଟ ବୁକ୍ର। ଆଣ୍ଡ ଦେଖ, ତୁମେ ଲେଖା ହେଇଛି ପେଜ୍ ନମ୍ବର 70ରେ ମେ, ମାଇଟ୍। ମେ ଆଉ ମାଇଟ୍ର ଆମେ ୟୁଜ୍ ପଢ଼ିବା। ବୁଝି ହେଉଛି ପିଲାମାନେ? ପେଜ୍ ନମ୍ବର 70 ଓପନ୍ କର। In order to give or seek permission, may is used. May କେତେବେଳେ ୟୁଜ୍ କରାହୁଏ ଲେଖା ହେଇଛି ତୁମ ଟେକ୍ସଟ ବୁକ୍ରେ, ଅନଲାଇନ୍ କରିପାରିବ। In order to give or seek permission, permission ଦେଲାବେଳେ ବା ମାଗିଲା ବେଳେ। It also means factual possibility or expression of your wish. Okay, ତୁମ ୱିଶ୍କୁ ମଧ୍ୟ ବୁଝାଉଛି ବା ଫ୍ୟାକ୍ଚୁଆଲ ଘଟଣାର ସମ୍ଭାବନାକୁ ବୁଝାଉଛି ବା ଏକ୍ସପ୍ରେସନ୍ ଅଫ୍ your wish, ତୁମ ୱିଶ୍ର ଏକ୍ସପ୍ରେସନ୍କୁ ବୁଝାଉଛି। Example, you may come in now. ପିଲାମାନେ, ମୁଁ ଏକ୍ଜାମ୍ପଲ୍ ବୋର୍ଡ଼ରେ ଲେଖୁନାହିଁ, ତ ସମସ୍ତେ ଟେକ୍ସଟ ବୁକ୍ରେ ଅଛି, ପଢ଼ିଦେବ। You may come in now. You may come in now. ତୁମେ ବର୍ତ୍ତମାନ ଆସିପାରିବ କି? May I come in, sir? ବୁଝିହେଉଛି? Dash I come in, sir? Question ଆସିବ। May I come in, sir? ଏଇଭଳିଆ କ୍ୱେଶ୍ଚିନ୍ ଆସେ। Mother may be in the kitchen. ମା କିଚେନ୍ରେ ଥାଇପାରନ୍ତି, ପସିବିଲିଟିକୁ ବୁଝାଉଛି। May God bless you. ଭଗବାନ ଆଶୀର୍ବାଦ କରନ୍ତୁ, ୱିଶ୍ କରାହେଉଛି। May God bless you. Might କ'ଣ ବୁଝାଉଛି ନା ରିମୋଟ୍ ପସିବିଲିଟିକୁ ବୁଝାଉଛି। ଓକେ, ସ୍ଥିର ସମ୍ଭାବନାକୁ ବା ଯାହାକୁ ଆମେ ଆଉ ମଧ୍ୟ ୟୁଜ୍ କରିପାରିବା। It may also mean a past purpose. ଅତୀତର ଉଦ୍ଦେଶ୍ୟକୁ ମଧ୍ୟ ବୁଝାଯାଇପାରେ। What you say might be true. ତୁମେ ଯାହା କହିଛ ହୁଏତ ଠିକ୍ ଥାଇପାରେ। He died that others might live. ସେ ମରିଗଲା ପରେ ଅନ୍ୟମାନେ ବଞ୍ଚିପାରିବେ। ବୁଝିହେଉଛି? ଆମେ ଏକ୍ଜାମ୍ପଲ୍କୁ ପିଲାମାନେ ପ୍ରାକ୍ଟିସ୍ କରିବା। ଟେକ୍ସଟ ବୁକ୍ରୁ ଯଦି ଯାହା ଅଛି ଆମର ପ୍ରାକ୍ଟିସ୍ କରିବା। ଓକେ, ଆକ୍ଟିଭିଟି 8, 9, 10, 11 ପିଲାମାନେ ସମସ୍ତେ କରିବ। ଓକେ, 8, 9, 10, 11 ତୁମେ ମନରୁ କର ପିଲାମାନେ, ଗେସ୍ କରି କର। ମୋଡାଲଟା ଟିକେ ପିଲାମାନଙ୍କ ପାଇଁ ହାର୍ଡ଼ ହୁଏ, but still don't fear. Okay, ଭୟ କରିବାର କିଛି ନାହିଁ, ସମସ୍ତଙ୍କର ଇଜିଲି ହେଇଯିବ। ଦେନ୍ ଆମେ ନିଡ୍ ଅର୍ ଡେୟାରର ୟୁଜ୍ ପଢ଼ିବା। ବୁଝିହେଉଛି? ଏଇ ଯେଉଁ ଦୁଇଟା ରହିଲା ମୋଡାଲ, ନିଡ୍ ଆଉ ଡେୟାର, ଲେଖି ରଖୁଛି ପିଲାମାନେ, ପେଜ୍ ନମ୍ବର 71। ଦେଖ ସମସ୍ତେ ଯେ ଏଇ ଯେଉଁ modal can usually used in negative and interrogative sentence. ମନେ ରଖିବା, ଅନଲାଇନ୍ କରିବା ବହିରେ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପାଇଁ ଆମେ ସାଧାରଣତଃ ନିଡ୍ ଆଉ ଡେୟାର ମୋଡାଲର ୟୁଜ୍ କରିଥାଉ। ଓକେ, ଯେମିତି ଏକ୍ଜାମ୍ପଲ୍ ପଢ଼ିବା। I am not deaf. ମୁଁ କାଲ ନୁହଁ। You need not speak so loudly. ତୁମର ଜୋର କହିବା ଆବଶ୍ୟକତା ନାହିଁ। I dare not ask my teacher for leave. ମୁଁ ଯିବା ପାଇଁ ମୋ ଶିକ୍ଷକ କହିବା ପାଇଁ ମୋର ସାହସ ନାହିଁ। He may be angry. ସେ ରାଗି ଥାଇପାରନ୍ତି। Need you leave the party so soon? ତୁମେ ପାର୍ଟିକୁ ଖୁବ୍ ଶୀଘ୍ର ଯିବ କି ଛାଡ଼ିକି? ଓକେ, ମନେ ରଖିବା। Then how dare you challenge the wrestler to a fight? ଦେଖୁଛ, ଡେୟାର ୟୁଜ୍ ହେଇଛି, ମନେ ରଖିବା। Sometimes need and dare behave as main verbs as given in the following sentences. ବେଳେବେଳେ ମେନ୍ ଭର୍ବର କାମ ମଧ୍ୟ କରିଥାଏ। You don't need to come on Sundays. ରବିବାର ଆସିବା ଦରକାର ନାହିଁ। You don't need. I did not dare to go near the snake. I did not dare to go near the snake. ସାପକୁ ଯିବା ପାଇଁ ଦରକାର ନାହିଁ ସାହସ। But in these sentences, need and dare should be considered as different verbs. ଏଠି different verb ଧରା ହେଉଛି, ମୋଡାଲ କହିପାରିବା ନାହିଁ। ମଷ୍ଟ ତ ମୋଡାଲ ଏକ୍ସପ୍ରେସେସ୍। ତାପରେ ଆମେ ପିଲାମାନେ ଲାଷ୍ଟ ମୋଡାଲ ଆମେ ଦେଖିବା, ଯାହାକି ତୁମ ଟେକ୍ସଟ ବୁକ୍ରେ ଅଛି, 72 page. Page number 72 open କରିବା, ୟୁଜ୍ ଦେଖିବା ଆମେ must. Okay, this modal expresses a strong obligation, necessity, compulsion or a logical conclusion. Okay, ବାଧ୍ୟ କିମ୍ବା ଆବଶ୍ୟକତା, କମ୍ପଲସନ୍ ସ୍ଥିରତା, ନିଶ୍ଚିତତା ଆଣ୍ଡ ଲଜିକାଲ କନକ୍ଲୁଜନ୍, କିଛି କନକ୍ଲୁଜନ୍ କରିବା ଆମେ ଶେଷ କଥାରେ ଉପନୀତ ହେଲା ବେଳେ। So it is used for recommendation, persuasion, prohibition or inference. ମନେ ରଖିବା ପିଲାମାନେ, I must write the answer before I go. I must write, ଯିବା ପୂର୍ବରୁ ମୁଁ ଆନ୍ସର୍ ଲେଖିବି। He must do his homework regularly. Important ପିଲାମାନେ, he dash do his homework regularly. He must do. ସେ ନିଶ୍ଚିତ ତା ହୋମୱାର୍କ ନିୟମିତ ଭାବରେ କରିବା ଦରକାର। You must not shout in the class. ତୁମେ ଶ୍ରେଣୀରେ ଚିତ୍କାର କରିପାରିବ ନାହିଁ। What you say can not be true. ତୁମେ ଯାହା କହୁଛ ଟ୍ରୁ ହେଇନପାରେ। You must be joking. ତୁମେ ଜୋକ୍ କରୁଥାଇପାର। You must be joking. In order to change must into negative, use must not. ଦେଖ କେମିତି ଲେଖା ହେଇଛି ବହିରେ, must n apostrophe t or need not. Must not means a negative compulsion, whereas need not means absence of compulsion. ବୁଝିହେଉଛି? Must not ମାନେ ସେଠି ନିଶ୍ଚିତ ନାହିଁ, need not ମାନେ ସେଠି ବାଧ୍ୟ ନାହିଁ ବା ଦରକାର ନାହିଁ। ତାହେଲେ ଏବେ ତୁମେ ଆକ୍ଟିଭିଟି 12, 13, 14 କରିପାରିବ। ନିଜ ମନରୁ କର ପିଲାମାନେ। ଆମେ ଲାଇଭ୍ରେ ଡିସ୍କସନ୍ କରିବା ଆକ୍ଟିଭିଟି 12, 13, 14। ଆଣ୍ଡ ପିଲାମାନେ, ଏଇଠି ତୁମର ଭିଡ଼ିଓ କ୍ଲୋଜ୍ କରିବା। ଆମେ ମୋଡାଲର ୟୁଜ୍ ବିଷୟରେ ପଢ଼ିଲେ। ସମସ୍ତଙ୍କୁ ନିଶ୍ଚିତ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଆଣ୍ଡ ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ନିଶ୍ଚିତ ଭାବରେ ଏଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ ମୋଡାଲ ଚାପ୍ଟରକୁ। ଆଣ୍ଡ ଆମେ ଆକ୍ଟିଭିଟି ଫ୍ୟୁଚରରେ ଡିସ୍କସନ୍ କରିବା। ଆଣ୍ଡ ଲାଇଭ୍ କ୍ଲାସ୍ ସମସ୍ତେ ଆଟେଣ୍ଡ କରୁଛ ମୁଁ ଜାଣିଛି। ଯେଉଁମାନେ ଆଟେଣ୍ଡ କରୁନ, ଆଟେଣ୍ଡ କରିବାକୁ ପଡ଼ିବ। ଭିଡ଼ିଓକୁ ସେୟାର କର ଆଣ୍ଡ ନିଜ ମନରୁ ତୁମେ ଆକ୍ଟିଭିଟି କରିବା ପାଇଁ ଟ୍ରାଏ କର। Okay, thanks for watching this video. God bless you. Keep watching my channel. Take care.